ପାରାଦୀପ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଚାଲିଥିବା ଶ୍ରମିକମାନଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ଚତୁର୍ଥ ଦିନ ସକାଳେ ଏହି ଧାରଣାରୁ ଶ୍ରମିକମାନେ ଓହରି ଯାଇଥିବା ବେଳେ ସେମାନଙ୍କ ଦାବି ପ୍ରତି ବିଶୋଧନାଗାର କର୍ତ୍ତୃପକ୍ଷ ଅନେକାଂଶରେ ମାନି ନେଇଛନ୍ତି। ଏନେଇ ଶ୍ରମିକ ନେତା ବାପି ସର୍ଖଲେ ପ୍ରକାଶ କରିଛନ୍ତି। ତେବେ ଠିକାଦାର ଏବଂ କମ୍ପାନୀ ସହ ଶ୍ରମିକମାନଙ୍କ ଚୁକ୍ତି ସାରିଥିବା ବେଳେ ଏହାର ନବୀକରଣ କରିବାକୁ କମ୍ପାନୀ ମାନି ନେଇଥିବା ଏବଂ ଏରିୟର ବାବଦକୁ ପାଖାପାଖି 36 କୋଟି ଟଙ୍କା ଶ୍ରମିକମାନଙ୍କୁ ଦେବାକୁ ବିଶୋଧନାଗାର କର୍ତ୍ତୃପକ୍ଷ ମାନି ନେଇଥିବା ସର୍ଖଲେ ପ୍ରକାଶ କରିଛନ୍ତି। ଶ୍ରମିକମାନଙ୍କ ଦରମା ବୃଦ୍ଧି ସହ ଅନେକ ଦାବିକୁ ଗ୍ରହଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଶ୍ରମିକମାନେ ଧନ୍ୟବାଦ ଦେଇଛନ୍ତି।
ସମୟ ଏବଂ ଶ୍ରମିକ ଭାଇମାନଙ୍କୁ ଦିନ ରାତି ଖରା କାକରକୁ ଖାତିର ନକରି ଆଜି ବସିବାରୁ IOCL management ଗତକାଲି ଦୀର୍ଘ 10 ଘଣ୍ଟା ଆଲୋଚନା କରି ଯେଉଁ ସଫଳତା ହାସଲ କରିଛନ୍ତି ଆମର ବାପି ଭାଇ, ଶ୍ରମିକ ଭାଇ, ସେଇଟା ଆମର କାଟେଗୋରୀ ୱାଇଜ୍ ଫାଇନାଲ ହେଇସାରିଛି।
ଆନ୍ଦୋଳନ ଆମର ଏଠି ଚାଲିଥିଲା, ଆଜି ଚତୁର୍ଥ ଦିନରେ ପଡ଼ିଛି। କାଲି ରାତି 1:30 ବେଳେ IOCL ମ୍ୟାନେଜମେଣ୍ଟ ସହିତ ଆମର ନିଷ୍ପତ୍ତି ଫାଇନାଲ ହେଲା, ଚୁକ୍ତିନାମା ଫାଇନାଲ ହେଲା, ଯେଉଁଥିରେ ପାଖାପାଖି 2750 ଟଙ୍କାରୁ 3100 ଟଙ୍କା ଯାଇ କ୍ୟାଟାଗୋରୀ ୱାଇଜ୍ ପ୍ରତ୍ୟେକ ମାସରେ ଦରମା ବୃଦ୍ଧି ହେଲା।
ଗୋଟେ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବା ପାଇଁ ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇସାରିଛନ୍ତି।
ଏବଂ ଯଦି ଆମର ବିଗତ ଦିନରେ ଯେଉଁ ସେଟଲମେଣ୍ଟ ହେଇଥିଲା ଆଜିଠୁ 3 ବର୍ଷ ତଳେ, ସେ ସେଟଲମେଣ୍ଟ ଅପେକ୍ଷା ଯଦି ଆପଣ ପଚାରିବେ ତାହେଲେ ପାଖାପାଖି 250%ର ଇନକ୍ରିଜ୍ ହେଇଛି ଏଥର।
ତାର 3ରୁ 4 ଦିନ ଟାଇମ୍ ନେଇଛନ୍ତି। ଆମର ଡେପୁଟି ଲେବର କମିଶନରଙ୍କୁ ଡକାଇ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବେ ଏବଂ ସେ ଯେଉଁ କାଟେଗୋରୀ ୱାଇଜ୍ ହେଇଛି, ଏହାର 2700 ଟଙ୍କାରୁ ଆରମ୍ଭ କରି 3100 ଟଙ୍କା ପର୍ଯ୍ୟନ୍ତ, ସ୍କିଲ୍ରୁ ହାଇ ସ୍କିଲ୍ ପର୍ଯ୍ୟନ୍ତ ଦରମା ମିଳିବ।
ଏବଂ IOCL କର୍ତ୍ତୃପକ୍ଷକୁ ପାଖାପାଖି 36 କୋଟି ଟଙ୍କାର ବୋଝ ଆ ପାଇଁ ପଡ଼ିଛି। ତ ଆମେ IOCL ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେଉଛୁ ଯେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆମକୁ ଆଜି ଇଏ ଚୁକ୍ତିନାମାକୁ ସ୍ୱାକ୍ଷର କରିବା ପାଇଁ।
ଏବଂ ପ୍ରତି 6 ମାସରେ ଥରେ ଯେଉଁ ରିଭାଇଜ୍ ହୁଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱେଜେସ୍, ତାର ଯେଉଁ ବଢ଼ିଥିବା ପଇସାର 25% ବଢ଼ି ବଢ଼ିକା ଚାଲିବ।
ଆଉ 3-4 ଦିନ ଭିତରେ ଲେବର କମିଶନରଙ୍କ ସାମ୍ନାରେ ଯାହା ଆମ ଭିତରେ ଆଲୋଚନା ହେଇଛି ସେଟା ଗୋଟେ ଟ୍ରାଇପାର୍ଟିଏଟ୍ ଏଗ୍ରିମେଣ୍ଟ ହେବ IOCL, contractor ଏବଂ ୟୁନିୟନ ଭିତରେ।
ଏବଂ ଯେଉଁ କ୍ୟାଣ୍ଟିନ୍ କଥା କୁହାଯାଉଥିଲା, କ୍ୟାଣ୍ଟିନ୍ ବିଷୟରେ ସେମାନେ ଟେଣ୍ଡର ପ୍ରୋସେସିଂ କରିସାରିଛନ୍ତି ବୋଲି କାଲି ପ୍ରତିଶ୍ରୁତି ଦେଲେ। ଏବଂ ବାଇକ୍ର ଯେଉଁ ସେଡ୍, ସେ ସେଡ୍ କରିବା ପାଇଁ ଯେହେତୁ ଗେଟ୍ ସାମ୍ନାରେ, ସେ ତାକୁ ଅଲଗା ଜାଗା ଦେଖି ପ୍ରୋସେସିଂ କରି ତାକୁ ସେ ସେଡ୍ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ମୁଁ ସ୍ୱାଗତ କରୁଛି IOCL ମ୍ୟାନେଜମେଣ୍ଟର ସମସ୍ତ HRର ଏବଂ ଆମର ଇଡିଙ୍କର ସହଯୋଗ ପାଇଁ।
ଏବଂ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ କରିବା ପାଇଁ ତାକୁ ମଧ୍ୟ କହିଲେ ସମସ୍ତ ଶ୍ରମିକମାନେ ହସ୍ପିଟାଲରେ ଯାଇ ଟ୍ରିଟମେଣ୍ଟ ହେଇପାରିବେ, କିନ୍ତୁ ଯେହେତୁ ସେଇଟା ଛୋଟ ଅଛି, ଆମେ ତାକୁ ଚେଷ୍ଟା କରୁଛୁ ଯେ ବଡ଼ ହସ୍ପିଟାଲ କରିକିରି ସମସ୍ତ ଶ୍ରମିକ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ନିଶ୍ଚିନ୍ତ କରିବୁ।
ଇଏ ଆନ୍ଦୋଳନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଡ଼ିଆ ଭାଇ ସମସ୍ତଙ୍କର ସହଯୋଗ ରହିଲା। ଆପଣମାନେ ଯେଉଁ ଭଳିଆ ଭାବରେ ଗଣମାଧ୍ୟମରେ ଆକୁ ଦେଖେଇଲେ, ତା ଦେହରେ ସାରା ଓଡ଼ିଶା ଜାଣିଲା ଏଇ ଆନ୍ଦୋଳନ ବିଷୟରେ। ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି।
ଏଇଭଳି ପ୍ରତିଶ୍ରୁତି ବହୁତ ଭଲ ଡିସିସନ୍ କାଲି ବାପି ଭାଇ ନେଇଛନ୍ତି, ବହୁତ ବଡ଼ ସଫଳତା ହାସଲ ହେଇଛି।
ଏବଂ ଆଉ ବର୍ଷେ ଆମର ଅଲରେଡ଼ି ସରିଗଲାଣି, ସେଥିପାଇଁ ବର୍ଷେର ଏରିୟର ପଇସା ଆମ ପିଲାମାନେ ବି ପାଇବେ ଏବଂ ଆସନ୍ତା 2 ବର୍ଷ ଭିତରେ ପୁଣି ଏକ ନୂଆ ଚୁକ୍ତିନାମା ପାଇଁ ଆମେ ଯିବୁ।
ତେଣୁ ଆଜି ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଗଲା। ଆଜିଠାରୁ ଏବଂ ବର୍ତ୍ତମାନ ଠାରୁ ସମସ୍ତ ଶ୍ରମିକ ଏ କାର୍ଯ୍ୟରେ ଯୋଗ ଦେବେ।
ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣମାନଙ୍କ ସମସ୍ତଙ୍କର ସହଯୋଗ ପାଇଁ ଇଏ ଆନ୍ଦୋଳନ ପ୍ରତି।
ଯୋଉ 17 ଦଫା ଦାବି ଥିଲା, ତାର କେତେଟା ଦାବି ପୂରଣ?
ଅଲରେଡ଼ି ଆମେ ଡିମାଣ୍ଡ ଦେଇଥିଲୁ ଯେ ଆମ ଶ୍ରମିକ ଭାଇମାନେ ପ୍ରକଳ୍ପ ଭିତରକୁ ଯିବା ପାଇଁ ବସ୍ ସର୍ଭିସ ଦରକାର। ସେ ବସ୍ ସର୍ଭିସ ଅଲରେଡ଼ି IOCL ଦେଉଛି। ଆମେ କହିଥିଲୁ ଆମର ପାର୍କିଂ ଯେଉଁଠି ଶ୍ରମିକମାନେ ମୋଟର ସାଇକେଲ ରଖୁଛନ୍ତି ତାକୁ ଫ୍ରି ପାର୍କିଂ କରିବା ପାଇଁ, ସେଇଟା ମଧ୍ୟ IOCL ଦେଉଛି, ଅବି ଦେଇ ସାରିଛି। ଆମେ କ୍ୟାଣ୍ଟିନ୍ କଥା କହିଥିଲୁ, କ୍ୟାଣ୍ଟିନ୍ରେ ମଧ୍ୟ ସିଏ ଆମକୁ ରାଜି ହେଇଛନ୍ତି ଶ୍ରମିକମାନଙ୍କ ପାଇଁ। ଏବଂ ଛୋଟ ବଡ଼ ଆମର ଯାହା ଡିମାଣ୍ଡ ଥିଲା ତାଙ୍କ ପ୍ରତି ସେଗୁଡ଼ା ପ୍ରାୟ ସବୁଗୁଡ଼ା ସିଏ ରାଜି ହେଇଛନ୍ତି। ସେଇପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଖ୍ୟ ଦାବି ଥିଲା ଚୁକ୍ତିର ନବୀକରଣ, ତାହା ହେଲା କି?
ଚୁକ୍ତିର ନବୀକରଣ ଆସି ଭିତରେ ଲେବର କମିଶନରଙ୍କ ସାମ୍ନାରେ ହେଇଯିବ। ଆମ ଭିତରେ ଅଲରେଡ଼ି ଅଣ୍ଡରଷ୍ଟାଣ୍ଡିଂ ହେଇସାରିଛି।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।